10 ଦିନ ବନ୍ଦ ପରେ ଆରମ୍ଭ ହେଲା ଟୀକାକରଣ। ଦ୍ୱିତୀୟ ଡୋଜ୍ ଟୀକା ଅପେକ୍ଷାରେ ଲମ୍ବା ଧାଡି। 200 ଟୀକାକୁ 2000 ଆଶାୟୀ। ଦୀର୍ଘ 10 ଦିନର ବ୍ୟବଧାନ ପରେ ଆଜି ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ ପୁଣି ଆରମ୍ଭ ହୋଇଛି ଟୀକାକରଣ ପ୍ରକ୍ରିୟା। ସେଥିପାଇଁ ସକାଳୁ ସକାଳୁ ଲୋକେ ଧାଡି ବାନ୍ଧି ଛିଡ଼ା ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର 200 ଟୀକା ଆସିଥିବା ବେଳେ ପ୍ରାୟ 2000 ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁଯାୟୀ ପ୍ରଥମ ଡୋଜ୍ ଟୀକା ନେବାର 45 ଦିନ ପରେ ଦ୍ୱିତୀୟ ଡୋଜ୍ ଟୀକା ନେବା କଥା। କିନ୍ତୁ ଟୀକାଦାନ ପ୍ରକ୍ରିୟା ବନ୍ଦ ଥିବାରୁ ପ୍ରଥମ ଡୋଜ୍ ଟୀକା ନେଇଥିବା ବହୁ ଲୋକ ଦ୍ୱିତୀୟ ଡୋଜ୍ ଟୀକା ଅପେକ୍ଷାରେ ଅଛନ୍ତି।
5ଟା ବେଳୁ ଆଇଲେଣି ଲୋକ। ଆଇଲା ବେଳକୁ ତାକୁ ସିଟ୍ରେ ପେପର ପକେଇକି ରଖିଛନ୍ତି। ଟୁକୁନ ଏଠି ବିକ୍ରି ହେଉଛି। ମାନେ ଯିଏ ସିଟ୍ରେ ଆଗରୁ ପେପର ପଡ଼ିଛି, ଯିଏ ଜାଗା ଲୋକ ତାଙ୍କର ରଖିଛନ୍ତି, ତା ଲୋକ ଆଣୁଛନ୍ତି, ତାଙ୍କର ବସେଇ ଟିକେ ପେଣ୍ଟା ଟୁକୁନ ଦେଉଛନ୍ତି। ଏଠି ଯିଏ ଟୁକୁନ ପାଇଲା ସେ ଦେବେ। ଏଣି ତମ ପଛରେ ଲାଇନ୍ କରି ଠିଆ କିଛି ମୂଲ୍ୟ ନାହିଁ। ମୋ ବାପାଙ୍କୁ ଆଣି ଏଠି 6 ଥର ସେ ଫେରିଲେଣି, ତା 2 ମାସ ହେଲା ପଳେଇଲାଣି। ତଥାପି ସେ ଡେଲି ଫେରିବା ପରେ ବି ଏଠି ହେରଫେର ଚାଲିଛି। ଦାୟୀ ହେଉଛି ଏଠିକାର ମେଡ଼ିକାଲ ଅଫିସର ଯିଏ ମୁଖ୍ୟ। ସେମାନେ ତାଙ୍କ ନୀତି ନିୟମ ଠିକ୍ ରଖିନାହାନ୍ତି। ଟୁକୁନ ହେରଫେର ହେଉଛି ଏଠି। ଲୋକମାନେ କେମିତି ନ୍ୟାୟ ପାଇବେ, ଠିକ୍ରେ ପାଇବେ, ଇଞ୍ଜେକ୍ସନ୍ ପାଇବେ? ମାନେ ଡେଟ୍ ଦେଖନ୍ତୁ, ଆଜି ଯେଉଁ 4 ତାରିଖରୁ 21 ତାରିଖ ଥିଲେ, 21 ତାରିଖ, 18 ତାରିଖ, 15 ତାରିଖ ଲୋକ ଫେରିକି ଯାଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଠି ଛୁଆ, କଅଁଳା ଛୁଆ ଟୁକୁନ ଧରିକି ବସିଛନ୍ତି, ଯେଉଁମାନେ କି ସିରିଏଲ୍ ନାହିଁ।
ସେପଟେ ଦ୍ୱିତୀୟ ଡୋଜ୍ ଟୀକା ଆଶାରେ ଆସିଥିବା ଲୋକ ନିରାଶ ହୋଇ ଫେରିଥିବା ହେତୁ କ୍ଷୋଭ ପ୍ରକାଶ କରିଛନ୍ତି।
ଆଗେ ଗଲୁ କୋରେଇ।
କୋରେଇ ଲୋକ।
କୋରେଇ ଗଲୁ, ରାତି 12ଟା ବେଳେ କହିଲେ ଆମର ନମ୍ବରିଂ ସରିଯାଇଛି।
କୋରେଇରେ କହିଲେ।
ରାତି 12 ସେଠୁ ଅପେକ୍ଷା କରିକି 4ଟାରେ ପଳେଇ ଆସିଲୁ। 4ଟା ପରେ ଏଠିକି ଆସିଲୁ। ଏଠିକି ଆସିଲା ବେଳେ ଏଠି ସରିଗଲାଣି। ଆଉ 18ରେ ଦିଆ ହେଇଥିଲା ପା।
18 ମାର୍ଚ୍ଚ।
ମାର୍ଚ୍ଚ 18। ଆଉ କ'ଣ ଚାହିଁବ? ଟିକା ତ ଦେଇପାରୁନୁ।
ଏ ତ ଟୀକା ଦେବା ପାଇଁ ଆମେ ଆସିଥିଲୁ ସକାଳୁ। ଦେଖିଲା ବେଳକୁ ଯେଉଁ ଲାଇନ୍ ଦେଖିକି ଆମେ ତ ଡରିଲୁ ଯେ ଆମର ଆକ୍ଚୁଆଲି ଆଜି ପଡ଼ିବ କି ନାହିଁ। ଦୀର୍ଘ ଦିନ ଧରିକି ଆମର ଯେହେତୁ ଟୀକା ବନ୍ଦ ଥିଲା, ସେକେଣ୍ଡ ଡୋଜ୍ ବାପା ମାଆଙ୍କର ଦେଇଛୁ, ଅଲରେଡ଼ି 2 ମାସ କ୍ରସ୍ କରିଗଲା। ଯେହେତୁ ଆମେ 2 ମାସ ଭିତରେ ବି ଆମେ ଆଭେଲେବୁଲ୍ ହେଇପାରିଲାନି କି ଆମେ ଦେଇପାରୁନୁ। ଯେ ବାର ବାର ଏ ପ୍ରୋବ୍ଲେମ୍ ଯୋଗୁଁ ଆଜି ଯେହେତୁ ସକାଳୁ ଆସିକି ସକାଳ 7ଟାରେ ଆମେ ଲାଇନ୍ରେ ଠିଆ ହେଇଥିଲୁ, ଯେ କି ଆମକୁ 11ଟା ବେଳେ ଆମକୁ ରିଟର୍ଣ୍ଣ କରିଦେଲେ, ଯେ କହିଲେ ନା, 200ରୁ ଏବଭ ଆମେ ଦେଇପାରିବୁ ନାହିଁ। ସେ ଟୀକା ତ ମ୍ୟାକ୍ସିମମ୍ ଆଭେଲେବୁଲ୍ ରହୁନାହିଁ, ଆଗକୁ ରହିବ କି ନାହିଁ ଆମେ ବି ଜାଣୁନୁ। ସିନିୟର ସିଟିଜେନ୍ ମାନଙ୍କୁ ଆଗେ ଯଦି ଟିକେ ପ୍ରାୟୋରିଟି ଦିଅନ୍ତେ, ଯେ ସେମାନଙ୍କୁ ଦେଇଦେଲେ ସେମାନେ ତ କଭର୍ ହେଇଯାଆନ୍ତା ସେକେଣ୍ଡ ଡୋଜ୍। ଆଉ ଯାଇକି ନୂଆ ସେମାନେ ଆସିଲା ପରେ ସେମାନେ ନୂଆ ଦେଉଛନ୍ତି କି ପୁରୁଣା ଦେଉଛନ୍ତି ଆମେ ତ ଜାଣିପାରୁନୁ। ଯେହେତୁ ଆମେ ଆସିକି ବାର ବାର ଆମେ ଲାଇନ୍ରେ ଆସିକି ଫେରିକି ଯାଉଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।